ଆଗକୁ ମକର ସଂକ୍ରାନ୍ତି, ଆଦିବାସୀମାନେ ପାରମ୍ପରିକ ଅଖଣ୍ଡ ଶିକାର ପାଇଁ ସଜବାଜ ହେଉଛନ୍ତି। ଏଥିପାଇଁ ବାଲେଶ୍ଵର ନୀଳଗିରି କୁଲଡିହା ଅଭୟାରଣ୍ୟରେ ଜନ୍ତୁ ଶିକାର ଭୟ ଦେଖାଦେଇଛି। ବନ୍ୟଜନ୍ତୁ ଶିକାର କରି ତାର ମାଂସକୁ ଭୋଜି କରି ଖାଇବାର ଆଦିବାସୀ ଗ୍ରାମଗୁଡ଼ିକରେ ପରମ୍ପରା ରହିଛି। ଏପରି ସ୍ଥିତିରେ ଆଦିବାସୀଙ୍କୁ ସଚେତନ କରିବା ଏବଂ ଅଖଣ୍ଡ ଶିକାର ରୋକିବା ପାଇଁ କୁଲଡିହା ଏସିଏଫ ଲକ୍ଷ୍ମଣ କୁମାର ପ୍ରଧାନଙ୍କ ନେତୃତ୍ୱରେ କୁଲଡିହା, ନୀଳଗିରି, ସୋର ଏବଂ ଔପଦା ବନବିଭାଗର ଶତାଧିକ କର୍ମଚାରୀ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି। ଅଭୟାରଣ୍ୟ ଚାରିପଟେ ଦିନରାତି ଏକ କରି କର୍ମଚାରୀମାନେ ପାଟ୍ରୋଲିଂ କରୁଛନ୍ତି। ବ୍ରଜକିଶୋର ପାଣି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ରଜକିଶୋର, ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ମନୋଜ, ଏଇ ଯୋଉ ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଭଳି ଯୋଉ ମକର ସଂକ୍ରାନ୍ତିରେ ଯୋଉ ଅଖଣ୍ଡ ଶିକାର କରିବା ପାଇଁ ଯୋଉ କୁଲଡିହା ଅଭୟାରଣ୍ୟ ଗୋଟେ ଶିକାରୀଙ୍କ ଟାର୍ଗେଟ ରହିଥାଏ। ଏବେ ଆମ ପାଖରେ ଯାହା ସୂଚନା ମିଳିଛି, ଯୋଉ ସୋର, ଔପଦା, ନୀଳଗିରି, କୁଲଡିହା ଏଇ ଯୋଉ ଚାରି ଗୋଟି ବନ ବିଭାଗର ପାଖାପାଖି ଶତାଧିକ କର୍ମଚାରୀ ଏଇ ଯୋଉ ଆଖପାଖ ଅଞ୍ଚଳର ଯୋଉ କୁଲଡିହା ଅଭୟାରଣ୍ୟର ଯୋଉ ଗ୍ରାମାଞ୍ଚଳ ଅଛି, ସେଇ ଗ୍ରାମାଞ୍ଚଳକୁ ସେମାନେ ପେଟ୍ରୋଲିଂ କରୁଛନ୍ତି ଏବଂ ସେମାନେ ପେଟ୍ରୋଲିଂ କରିବା ଭିତରେ ବି ଅଭୟାରଣ୍ୟ ଭିତରକୁ ଯାଇ ବି ସେ କାଳେ ଶିକାରୀମାନେ ରାତିରେ ପଶି ଯାଇଥିବେ, ସେ ଭିତରେ ବି ସେମାନେ ପେଟ୍ରୋଲିଂ ଜାରି ରଖିଛନ୍ତି। ଯାହା ଆମ ପାଖରେ ସୂଚନା ମିଳିଛି, ଏ ଯୋଉ ମାଙ୍କଡପଡା, ମୟୂରଭଞ୍ଜ ଜିଲ୍ଲାର ଯୋଉ ମାଙ୍କଡପଡା ଏବଂ ଝିଲିରିଭଳି ଏଇ ଦୁଇ ଗୋଟି ଗାଁରେ ଯୋଉ ପାଖାପାଖି ଶତାଧିକ ଶିକାରୀ ଅଖଣ୍ଡ ଶିକାର କରିବାକୁ ବାହାରିଛନ୍ତି, ସେଇ ଅଞ୍ଚଳରେ ଆମର ନୀଳଗିରି ଏବଂ କୁଲଡିହା ଏଇ ଯୋଉ ଦୁଇଟି ବନ ବିଭାଗର ପାଖାପାଖି 50ରୁ ଅଧିକ କର୍ମଚାରୀ ଏସିଏଫ ଲକ୍ଷ୍ମଣ କୁମାରଙ୍କ ପ୍ରଧାନଙ୍କ ନେତୃତ୍ୱରେ ଯାଇ ସେଇ ଅଞ୍ଚଳରେ ବର୍ତ୍ତମାନ ପେଟ୍ରୋଲିଂ ଜାରି ରଖିଛନ୍ତି।
ବ୍ରଜକିଶୋର, ଇଏ ତ ରହିଲା ଯେ ସେ ପାଟ୍ରୋଲିଂ କରିବେ, ଜଗିବେ ଯେ କେହି ନ ପଶିବେ, ବନ୍ୟଜନ୍ତୁକୁ ଶିକାର ନ କରିବେ, କିନ୍ତୁ ଯେଉଁମାନେ ଆସିବେ, ଯେଉଁ ଗାଁ ଗୁଡ଼ିକ ଏଇ ଅଖଣ୍ଡ ଶିକାର କରିଥାନ୍ତି, ଯେଉଁ ଆଦିବାସୀମାନେ, ସେମାନଙ୍କୁ ଏନେଇ ସଚେତନ କରାଯାଉଛି ନା ନାହିଁ?
ହଁ, ଏହା ପୂର୍ବରୁ ସେମାନେ ଗୋଟେ ସଚେତନତା କାର୍ଯ୍ୟକ୍ରମ ବି ସେଇ ଯୋଉ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଯୋଉ ସବୁଜ ବାହିନୀ ଅଛନ୍ତି, ସେଇ ସବୁଜ ବାହିନୀଙ୍କୁ ନେଇକି ଯୋଉ ଅଧିକାରୀମାନେ ଗାଁରେ ବି ପୂର୍ବରୁ ସଚେତନତା କାର୍ଯ୍ୟକ୍ରମ ବି କରିଥିଲେ। ଏବଂ ଯାହା ଆମ ପାଖରେ ସୂଚନା ମିଳିଛି, ଯୋଉ ଏଇ ଯୋଉ ଗୋଟେ ପଟେ ତେଣ୍ଡା, ବାବନ୍ଦ, ଗରଡି, ଆମଝର ଏଇ ଯୋଉ ଅଞ୍ଚଳ ଗୁଡ଼ିକ ପାଖାପାଖି ଏଇ ଗାଁ ଗୁଡ଼ିକ ଶିକାର ଅଧିକାଂଶ ଗ୍ରାମବାସୀ ଶିକାର ଉପରେ ନିର୍ଭର କରିଥାନ୍ତି। ସେମାନଙ୍କୁ ସେମାନେ ସଚେତନ କରିଛନ୍ତି ଯେ ଜଙ୍ଗଲ ଜନ୍ତୁକୁ ଶିକାର କରନ୍ତୁ ନାହିଁ ଏବଂ ଜଙ୍ଗଲକୁ ଅବାଧରେ ପଶନ୍ତୁ ନାହିଁ। ଯଦି ପଶିବେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନେ ଏକ ପ୍ରକାର ବି ସେମାନଙ୍କୁ ଶିକାରଙ୍କ ଟାର୍ଗେଟରେ ଯୋଉ ଅଛନ୍ତି ସେମାନଙ୍କୁ କିଭଳି ଭିତରକୁ ଯାଇ ନ ପାରିବେ ଏ ନେଇ ପୂର୍ବରୁ ସଚେତନତା ବି କରାଯାଇଛି ଏବଂ ସେମାନଙ୍କୁ ଏକ ପ୍ରକାର ବି ଯଦି ଭିତରକୁ ପଶନ୍ତି ସାଙ୍ଗେ ସାଙ୍ଗେ ସେମାନଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯିବ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର ସମସ୍ତ ସୂଚନା ପାଇଁ। ଏବଂ ବର୍ତ୍ତମାନ ଯେଭଳି ଭାବେ କୁଲଡିହା ଅଭୟାରଣ୍ୟରେ ଜୀବଜନ୍ତୁଙ୍କୁ ଶିକାରର ଭୟ ରହିଛି, ସଚେତନ କରିବା ଏବଂ ଅଖଣ୍ଡ ଶିକାର ରୋକିବା ପାଇଁ ପ୍ରୟାସ ଜାରି ରଖିଛି ବନ ବିଭାଗ। ପାରମ୍ପରିକ ଅଖଣ୍ଡ ଶିକାର ପାଇଁ ଆଦିବାସୀମାନେ ସଜବାଜ ହେଉଛନ୍ତି ଏବଂ ଏ ତାଙ୍କର ପରମ୍ପରା ରହିଛି ଯେ ସେମାନେ ବନ୍ୟଜନ୍ତୁକୁ ଶିକାର କରି ତାର ମାଂସକୁ ଭୋଜି କରି ଖାଇଥାନ୍ତି। ଏବଂ ଏ ଅଖଣ୍ଡ ଶିକାର ପୂର୍ବରୁ ବନ ବିଭାଗ ଏଠି ସଜାଗ ହୋଇସାରିଛି ଏବଂ ଶତାଧିକ ବନ କର୍ମଚାରୀ ପାଟ୍ରୋଲିଂ ଜାରି ରଖିଛନ୍ତି।